ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ସ୍ମୃତି କ୍ରିଏଟିଭିଟିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ନିହାତି ଜାଣିପାରିଥିବେ ଆଜିର ଭିଡ଼ିଓଟା କେଉଁ ବିଷୟରେ ଅଛି। ହଁ, ଆଜିର ଟପିକ୍ ହେଉଛି ECCE day, ଯେଉଁଟାରେ କି ଆମେ ପ୍ରତ୍ୟେକ ମାସ 2 ତାରିଖ ଆଉ 19 ତାରିଖରେ ମାନେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ସେଲିବ୍ରେଟ୍ କରୁଛନ୍ତି। ତ ଆଜି ଆମେ ସେଇ ବିଷୟରେ ଜାଣିବା, ECC କ'ଣ, ECCରେ କ'ଣ କ'ଣ କାମ କରାଯାଏ, ECCରେ ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପରଙ୍କର ମାନେ ଦାୟିତ୍ୱ କ'ଣ, ସେମାନେ ସେଠି କ'ଣ କ'ଣ ସବୁ କାମ କରନ୍ତି। ତ ଆଜିର ଭିଡ଼ିଓଟା ଫୁଲ୍ ଇନଫର୍ମେଟିଭ୍ ଅଛି, ଆପଣମାନେ ଫୁଲ୍ ୱାଚ୍ କରିବେ। କାରଣ ଯେଉଁମାନେ ECC ବିଷୟରେ ଜାଣିବାର ଅଛି, ତ ସେମାନେ ଠିକ୍ ଠିକ୍ ଭିଡ଼ିଓକୁ କ୍ଲିକ୍ କରିଛନ୍ତି। ତ ଆପଣମାନେ ବେଶୀ କଥା ମୁଁ ଆଉ ହେବିନି ଆପଣମାନଙ୍କ ସାଙ୍ଗ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିଦେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ଯଦି ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେଉଁ ଯେଉଁ ଭିଡ଼ିଓ ଆଗକୁ ଆଗକୁ ପକାଇବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ତ ଆଉ ଗୋଟିଏ କଥା, ସମସ୍ତ ରେଜୁଲେସନ୍ର ଭିଡ଼ିଓ ମୁଁ ପ୍ଲେ ଲିଷ୍ଟରେ ପକାଇ ଦେଇଛି। ଆପଣମାନେ ସ୍ମୃତି କ୍ରିଏଟିଭିଟିକି ଯିବେ, ଦେଖିବେ ଉପରେ ଚ୍ୟାନେଲ୍ ଲେଖା ହେଇଛି, ପ୍ଲେ ଲିଷ୍ଟ ଲେଖା ହେଇଛି, ସେ ପ୍ଲେ ଲିଷ୍ଟକୁ କ୍ଲିକ୍ କରିଦେବେ। ସେଠି ମୁଁ ଚାରି ପାଞ୍ଚଟା ପ୍ଲେ ଲିଷ୍ଟ ବନେଇ ଦେଇଛି। ତ ସେଇଥିରେ ଦେଖିବେ ରେଜୁଲେସନ୍ ଭିଡ଼ିଓର ଗୋଟେ ପୁରା ପ୍ଲେ ଲିଷ୍ଟ ଅଛି। ଯେଉଁ ରେଜୁଲେସନ୍ ଆପଣମାନଙ୍କର ଦରକାର, ସେ ପ୍ଲେ ଲିଷ୍ଟକୁ ଯିବେ, କ୍ଲିକ୍ କରିଦେବେ, ଯେଉଁ ରେଜୁଲେସନ୍ ଦରକାର ସେଇ ରେଜୁଲେସନ୍ ସେଇଠୁ ପାଇଯିବେ ଆଉ ଆରାମସେ ତାକୁ ଲେଖିପାରିବେ। କାରଣ ସବୁ ରେଜୁଲେସନ୍ ଗୁଡ଼ାକ ମୁଁ ସବୁ ସେଇଥିରେ ପକାଇ ଦେଇଛି। ଆଉ ଅରୁଣିମାର କାର୍ଯ୍ୟକ୍ରମ କ'ଣ କ'ଣ ଅଛି, ସବୁ ସେଥିରେ ପ୍ଲେ ଲିଷ୍ଟରେ ଆପଣମାନେ ଦେଖିବେ। ରେଜୁଲେସନ୍ ଭିଡ଼ିଓର ଗୋଟେ ପୁରା ପ୍ଲେ ଲିଷ୍ଟ କରିଦେଇଛି ଆଉ ସବୁଗୁରା ଗୋଟେ ଗୋଟେ ପ୍ଲେ ଲିଷ୍ଟ କରିଦେଇଛି ଆଉ ସେଥିରେ ସବୁ ଭିଡ଼ିଓ ଟିକେ ଟିକେ ପକାଇ ଦେଇଛି। ତ ଆପଣମାନେ ଯାଇକି ପ୍ଲେ ଲିଷ୍ଟକୁ ଯାଆନ୍ତୁ ଆଉ ସେଠି ଆପଣମାନଙ୍କର ଯେଉଁ ଯେଉଁ ଭିଡ଼ିଓ ଦରକାର ସବୁ ସେଇଠି ଦେଖିଦେବେ, ଯେଉଁ ରେଜୁଲେସନ୍ ଦରକାର ସେଇଠି ସବୁ ଦେଖିଦେବେ। ତ ଚାଲନ୍ତୁ, ଆଜିର ନ୍ୟୁ ଟପିକ୍କୁ ଆରମ୍ଭ କରିବା। ବହୁତ ଇନଫର୍ମେଟିଭ୍ ଅଛି ଆଜି। ଆପଣମାନେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତ ତାହେଲେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟା ଆମେ ଷ୍ଟାର୍ଟ କରିନେବା। ECCEର full form Early Childhood Care and Education। ଓଡ଼ିଆରେ ତା'ର ମିନିଂ ହେଲା ଆଦ୍ୟ ଶୈଶବକାଳୀନ ଯତ୍ନ ଓ ଶିକ୍ଷା। ECCEର ଲକ୍ଷ୍ୟ 6 ବର୍ଷରୁ କମ୍ ସମସ୍ତ ଶିଶୁମାନଙ୍କର ସାମଗ୍ରିକ ବିକାଶ ଏବଂ ସକ୍ରିୟ ଶିକ୍ଷଣ କ୍ଷମତା ହାସଲ କରିବା। ଦୁଇରେ ହେଲା ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ପୂର୍ଣ୍ଣ ସମ୍ଭାବନା ହାସଲ ପାଇଁ ମୁକ୍ତ, ସାର୍ବଜନୀନ, ମିଶ୍ରିତ, ସମାନତା, ଆନନ୍ଦଦାୟକ ଏବଂ ପ୍ରସଙ୍ଗ ଭିତ୍ତିକ ସୁଯୋଗ ସୃଷ୍ଟି କରାଇ ଶିଶୁକୁ ସମ୍ପୂର୍ଣ୍ଣ ଦକ୍ଷତାପୂର୍ଣ୍ଣ କରାଇବାର ମୂଳଦୁଆ ସ୍ଥାପନ କରିବା। ECCEର ଉପାଦାନ: ଏକ ହେଲା ଯତ୍ନ, ଦୁଇ ହେଲା ସ୍ୱାସ୍ଥ୍ୟ, ତିନି ହେଲା ପୁଷ୍ଟି, ଚାରି ହେଲା ଏକ ସୁରକ୍ଷିତ ଏବଂ ସକ୍ଷମ ପରିବେଶ ମଧ୍ୟରେ ଖେଳ ଏବଂ ଆଦ୍ୟ ଶୈଶବ ଶିକ୍ଷା। ECCEର ପର୍ଯ୍ୟାୟ କ'ଣ କ'ଣ ପର୍ଯ୍ୟାୟ ଅଛି? ତ ECCEରେ ତିନିଟା ପର୍ଯ୍ୟାୟ ମୁଖ୍ୟତଃ ଅଛି। ଏକ ହେଲା ଗର୍ଭାବସ୍ଥା, ଦୁଇ ହେଲା ଜନ୍ମରୁ 3 ବର୍ଷ, ତିନି ହେଲା 3ରୁ 6 ବର୍ଷ। ତ ଏବେ ଆମେ ଜାଣିବା AWW ଓ AWHଙ୍କର ଭୂମିକା ବା ଅଙ୍ଗନବାଡ଼ି ୱାର୍କର ଓ ଅଙ୍ଗନବାଡ଼ି ସହାୟିକାଙ୍କର ଯେଉଁ ECC day ବା ଅଙ୍କୁର ଦିବସ ପାଳନ କରାଯାଉଛି, ତାଙ୍କର ସେଥିରେ ଭୂମିକା କ'ଣ ଅଛି। ତ ଶିଶୁଙ୍କର ମସ୍ତିଷ୍କର ଉଚିତ ବିକାଶ ପାଇଁ ଏବଂ ଶାରୀରିକ ବୃଦ୍ଧିର ସୁନିଶ୍ଚିତ କରିବା ପାଇଁ ଶିଶୁଙ୍କର ପ୍ରାରମ୍ଭିକ 6 ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଙ୍ଗନବାଡ଼ି କର୍ମୀଙ୍କ ଦାୟିତ୍ୱ ହେଲା 0ରୁ 6 ବର୍ଷର ଯେଉଁ ଶିଶୁମାନେ ଅଛନ୍ତି, ସେମାନଙ୍କର କିପରି ଶାରୀରିକ ଏବଂ ମାନସିକ ବିକାଶ ହୋଇପାରିବ, ସେଥିପାଇଁ ସେ ଆକଳନ କରିଥାନ୍ତି ଏବଂ ସେଇ ହିସାବରେ ସେ ଶିଶୁକୁ ଶିଖାଇଥାନ୍ତି। ECCE କାର୍ଯ୍ୟକ୍ରମ ଦ୍ୱାରା 6 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କର ଯେପରି ସମଗ୍ର ବିକାଶ ହୋଇପାରିବ ଓ ସେ ସକ୍ରିୟ ଶିଖିବାର କ୍ଷମତା କିପରି ତା'ର ଶିଶୁଟିର ବୃଦ୍ଧି ପାଇବ, ସେ ବିଷୟରେ ଅଙ୍ଗନବାଡ଼ି କର୍ମୀ ଧ୍ୟାନ ଦେଇଥାନ୍ତି। ଶିଶୁମାନଙ୍କୁ ସଠିକ୍ ଦିଗରେ ମାର୍ଗଦର୍ଶନ କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଅପେକ୍ଷା ପ୍ରାକ୍ ଶୈଶବ କାଳରେ ଭଲ ଅଭ୍ୟାସ ଏବଂ ନୀତିଗତ ମୂଲ୍ୟବୋଧକୁ ସହଜ କରିଥାନ୍ତି ଜଣେ ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀ ଦ୍ୱାରା ଜଣେ ଶିଶୁ କ'ଣ କ'ଣ ସବୁ ଶିଖିଥାଏ? ଏକ, ସ୍ପର୍ଶ, ଗନ୍ଧ, ଦୃଷ୍ଟିଶକ୍ତି, ଶ୍ରବଣ ଏବଂ ସ୍ୱାଦର ପାଞ୍ଚଟି ଇନ୍ଦ୍ରିୟ ବ୍ୟବହାର କରିବା। ଦୁଇ ହେଲା ପ୍ରତ୍ୟକ୍ଷ ଅନୁଭୂତି। ତିନି ହେଲା ଲୋକ, ଶିଶୁ, ବୟସ୍କମାନଙ୍କ ସହିତ କଥାବାର୍ତ୍ତା କରିବା। ଚାରି ହେଲା ଅନ୍ୟ ଲୋକଙ୍କୁ ସେମାନଙ୍କର ଆଚରଣ ଏବଂ କାର୍ଯ୍ୟ, ଅନ୍ୟାନ୍ୟ ବସ୍ତୁ ଉପରେ ନଜର ରଖିବା। ପାଞ୍ଚରେ ପରିବେଶରେ ଜିନିଷ ଗୁଡ଼ିକୁ ପରିଚାଳନା କରିବା। ଛଅରେ ହେଲା ନିଜର ଚତୁଃପାର୍ଶ୍ୱକୁ ସନ୍ଧାନ କରିବା। ସାତରେ ହେଲା ଚିତ୍ର ଗୁଡ଼ିକୁ ଦେଖିବା ଓ ପଢ଼ିବା। ଆଠରେ ହେଲା ଖେଳନା ଏବଂ ଶିକ୍ଷଣ ସାମଗ୍ରୀ ସହିତ ଖେଳିବା ଦ୍ୱାରା। ତ ଏଗୁଡ଼ା ଆପଣମାନେ ଯଦି ଚାହିଁବେ, ଗୋଟେ ନୋଟବୁକ୍ରେ ନିହାତି ନୋଟ୍ କରିକି ରଖିପାରିବେ। ଆହୁରି ବହୁତ ଜିନିଷ ଅଛି। ତ ନିହାତି ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ମୁଁ ଏଥିରେ ସବୁ ଲେଖିଦେଇଛି, ଯାହାଦ୍ୱାରା କି ଆପଣମାନଙ୍କୁ ବହୁତ ସାରା ସୁବିଧା ହେବ। ତ
ଆଉ ଏ ସମସ୍ତ କାର୍ଯ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି ସହାୟିକା ସାହାଯ୍ୟ କରିଥାଏ।
ଆଜିର ଭିଡ଼ିଓଟା ଆମେ ଏଇଠି କମ୍ପ୍ଲିଟ୍ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିବେ ଆଉ ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିଦେବେ। ଆଉ ଲାଇକ୍ ତ ନିଶ୍ଚିତ କରିବେ ଗୋଟିଏ, କାରଣ ଗୋଟିଏ ଭିଡ଼ିଓ ବନେଇବାକୁ ଆମକୁ ବହୁତ ସାରା ଟାଇମ୍ ଲାଗେ ଆଉ ଆମେ ବହୁତ ଏଫର୍ଟ ଦେଇକି ଗୋଟେ ଭିଡ଼ିଓ ବନଉ। ତ ଆପଣମାନଙ୍କର କାମରେ ଲାଗିବ ଆଉ ଆମେ ବି ଟିକେ ଖୁସି ହେବୁ। ତ ନିହାତି ଗୋଟେ ଲାଇକ୍ କରିବେ। ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।